ସନ୍ଧ୍ୟା ପାଖାପାଖି 6:40 ହେଇଥିବ, ନୟାପଲ୍ଲୀ ପୁଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ସିଆରପି ଛକ ପାଖରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଗୋଟେ ପାନ ଦୋକାନ ପାଖରେ ତିନି ଜଣ ଝଗଡ଼ା ହେଉଥିଲେ। ଝଗଡ଼ା ପରେ ହଠାତ୍ ସେଠି ବନ୍ଧୁକ ଫାୟାରିଂ ଶୁଣା ହେଇଛି ଆଉ ଫାୟାରିଂ ହେଲା ପରେ ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଇମିଡ଼ିଏଟଲି ଖବର ପାଇକି PCR और ଥାନା ଷ୍ଟାଫ୍ ସେ ସ୍ପଟକୁ ପହଞ୍ଚିଲେ। ସେମାନେ ପାଇଲେ ସେଠି ଦୁଇ ରାଉଣ୍ଡ ଇଏ ଯେଉଁ ଖୋଖା ଅଛି ଯେଉଁ ଗୁଳିର। और ଯାହା ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେଠି ତିନି ଜଣ ଛିଡ଼ା ହେଇଥିଲେ, ସେଠି ସେମାନେ ଝଗଡ଼ା ଝାଟି ହେଉଥିଲେ ଆଉ ତାପରେ ସେ ଫାୟାରିଂ ୱାରିଂ କରିକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଇଏ ଘଟଣା ଭିତରେ ବିଭୁ ପ୍ରସାଦ ଜେନା ଆଉ ବିନୟ ଆଚାର୍ଯ୍ୟ, ଇଏ ମେନ୍ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ। ଏହାପରେ ବିଭୁ ପ୍ରସାଦ ଜେନା ଆସିକି ଗୋଟେ ଥାନାରେ ଏତଲା ଦେଲା କି ସିଏ ପାନ ଦୋକାନ ପାଖରେ ଛିଡ଼ା ହେଇକି ସେ ଯେଉଁ ସମୟରେ ତା ଲୋକଙ୍କ ସାଙ୍ଗରେ କଥା ହେଉଥିଲା, ବିନୟ ଆଚାର୍ଯ୍ୟ ସେଠି ଆସିଛି, ତା ସାଙ୍ଗରେ ଝଗଡ଼ା ଲାଗିଛି ତାଙ୍କର କୌଣସି ପ୍ରିଭିୟସ୍ ଏନିମିଟିକୁ ନେଇକି। ଆଉ ଏହି ଝଗଡ଼ାରେ ସେ ଗୋଟେ ଆର୍ମସ୍ .22 କ୍ୟାଲିବର ବାହାର କରିକି ସେଠୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ତାପରେ ଏମାନେ ଫରାର ହେଇଯାଇଛନ୍ତି। ଇଏ ରିପୋର୍ଟ ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟାଫ୍ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା और ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 କ୍ୟାଲିବର ଆର୍ମସ୍ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ, ସେ ସ୍ପଟରୁ ସେ ଫରାର ହେଇଯାଇଛି। ତା ପାଖରୁ ଆମକୁ ଗୋଟେ .22 କ୍ୟାଲିବର ଆର୍ମସ୍ ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ଆମେ ସିଜର କରିଛୁ। ଆଉ Nayapalli police station case number 337 under 341, 323, 294, 307, 506 IPC read with 25, 27 Arms Act ସେକ୍ସନରେ ବିନୟ ଆଚାର୍ଯ୍ୟକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।
ସାର୍, ଏଥିରେ କନସ୍ପିରେସିରେ ଆଉ କିଏ ଅଛନ୍ତି? ସ୍ପଟରେ କେତେ ଜଣ ଥିଲେ ଆଉ କନସ୍ପିରେସିରେ କିଛି ଅଛନ୍ତି କି?
ନାଇଁ, ଏମିତି କିଛି କନ୍ସପିରେସି ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ଏମାନଙ୍କର ପ୍ରିଭିୟସ୍ ଏନମିଟିକୁ ନେଇକି ସେଠି ଅନ୍ the spot ଇଏ ଖବର ପାଇଲା ବିନୟ ଆଚାର୍ଯ୍ୟ କି ସେ ସେଠି ଛିଡ଼ା ହେଇଛି, ଆଗରୁ ସେମାନେ ବୋଧେ ଆକୁ କେବେ ଝଗଡ଼ା ହେଇଥିଲେ, ତାକୁ ନେଇକି ସେ ଯାଇଛି। ଆଉ ସେଠି ଏମାନଙ୍କର ଝଗଡ଼ା ପରେ ସେ ଆର୍ମସ୍ ଦେଖିଛି। ଯେଉଁ ସମୟରେ ଏମାନେ ଯେହେତୁ ମଲ୍ଟିପଲ୍ ଲୋକ ଥିଲେ, ବିଭୁ ଜେନା ତ ସେ ଆପ୍ରିହେନ୍ସନରେ ଆର୍ମସ୍ ବାହାର କରିକି ଦୁଇ ରାଉଣ୍ଡ ଫାୟାର କରିଦେଇଛି।
ରାଜନୈତିକ କିଛି ଅଛି କି ତା ଭିତରେ?
ଏମିତି କୌଣସି ରାଜନୈତିକ ଆଉ ଅନ୍ୟ ଆଙ୍ଗେଲ ୟା ଭିତରେ ଜଣାପଡ଼ୁନି ଇନଭେଷ୍ଟିଗେସନ।
ସାର୍, ଯୋଉ ପ୍ରିଭିୟସ୍ ଏନମିଟିଟା କ'ଣ?
ଗ୍ୟାଙ୍ଗ ଅଛି କି ସାର୍?
କାହା କୋଉ ପ୍ରକାର ପ୍ରିଭିୟସ୍ ଏନମିଟି ଯୋଗୁଁ ଇଏ ତାକୁ ଫାୟାର କଲା?
ଯାହା ସେ କହିଛି କି ଏମାନଙ୍କର ଆଗରୁ ଝଗଡ଼ା ହେଇଛି, ଏମିତି କୌଣସି ବି ଇସ୍ୟୁକୁ ନେଇକି ଏମାନେ ଝଗଡ଼ା କରିଛନ୍ତି। କ୍ଲିୟର ସେ ବିଷୟରେ ସେ କହିନି କି କ'ଣ ପ୍ରିଭିୟସ୍ ଏନମିଟି, ପରନ୍ତୁ ଆଗରୁ ଏମାନଙ୍କ ଝଗଡ଼ା ହେଇଛି। ସେ ଝଗଡ଼ାକୁ ନେଇକି ହିଁ ପୁଣି ଏମାନେ ଏଠି ଯେଉଁ ଏମାନଙ୍କର ଅଲ୍ଟରକେସନ୍ ହେଇଛି।
ସାର୍, ଏଇଟା।